ଏଠି ଆଉ ଟିକେ ଫିନାଇଲ୍ ଆଣୁଛି ପକେଇ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ସମୟ ହେଇଗଲାଣି ନା 7ଟା। ଆଉ ଗାଧୁଆ ପାଧୁଆ ସାରିକି ସବୁ ମାନେ ବୀର କାମ ସାରିକି ମୁଁ ଏବେ ଆସିଛି ଅଗଣାକୁ ଲୁଗା ଶୁଖାଇବାକୁ। ଦେଖିପାରୁଥିବେ, ଆଜି ମେଘୁଆ ମେଘୁଆ ପାଗ ହେଇଛି ସକାଳୁ। ତ ବର୍ଷା ତ 2-3 ଦିନ ହେଲା ମାନେ ହେଉଥିଲା, କିନ୍ତୁ ବର୍ଷା ହେଇନି, ମେଘୁଆ ପାଗ ହେଇଛି, ବର୍ଷା ହେଇପାରେ। ଆଉ ଚାଲନ୍ତୁ, ଯାହା ବି ହଉ ପବନ ଟିକେ ବାଜିଯିବ, ଲୁଗା ଗୁଡ଼ା ଶୁଖେଇଦେବା। ତ ଲୁଗାପଟା ଶୁଖେଇ ଦେଇକି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିଲେ ଯାଇ କିଚେନ୍କୁ। ଆଉ ବସିଯାଇଛି ଆମର ଭାତ। ଭାତ ପୁରା ହେଇ ଆସିଲାଣି। ଆଉ ପୋଇ ପତ୍ର ବାଛିକି ସବୁ ଥୋଇଛି, କାହିଁକିନା ଆଜି ପୋଇ ପତ୍ର ପକେଇକି କରିବି। ବୁଟ ଡାଲି ବତୁରେଇ ଦେଇଛି। ବୁଟ ଡାଲି ପୋଇ ପତ୍ର ଘାଣ୍ଟ। ଆଜି ହେଇଗଲା ପରେ ଏଇଠି ପୋଇ ପତ୍ର ସବୁ ବଛା ବଛି କରିକି ରଖିଦେଇଛି। ପରିବା ପତ୍ର ମଧ୍ୟ କଟା ସରିଲାଣି, ସବୁ ଡାଙ୍ଗ ଗୁଡ଼ା ବି ଅଲଗା କରିଦେଇଛି। ଚାଲନ୍ତୁ, ବୁଟ ଡାଲି ତ ଆମର ବତୁରି ଗଲାଣି। ଏବେ ବୁଟ ଡାଲିରେ ହଳଦୀ ଲୁଣ ପକେଇକି ବି ପ୍ରେସର୍ ବସେଇ ଦେଇଛି। ଆଉ ପରିବା ଗୁଡ଼ା ପକେଇକି ସିଝେଇଦେବା। ଯେଉଁ ଆମର ପୋଇ ଡାଙ୍ଗ ଆଉ ପରିବା ପକେଇକି ସିଝେଇକି 3-4ଟା ସିଟି ଦେଇଦେଲା ପରେ ତାପରେ ମସଲା କଷିକି ତରକାରୀ କରିବା। ତ ଏପଟ ସାଇଡ଼୍ରେ ବସେଇଛି ବିଟ୍ ପାଇଁ ଟିକେ ଇପି, କାହିଁକିନା ଇପି ତାକୁ ଦେବିନି ବୋଲି ଆଳୁ ଟିକେ ତା ସହିତ ଟମାଟୋ ପିଆଜ ଟିକେ ତାକୁ ପକେଇକି ଦେଉଛି। ନା ଇପି ଗୁଡ଼ା ଭଲ ବି ନୁହେଁ, ଟିକେ ଅଳ୍ପ ଟିକେ ସିଝେଇକି ରଖିଛି। ସେ ମାନେ ସ୍କୁଲ ଆସିଲା ବେଳକୁ ଏଇଟା ଖାଇବ, ନହେଲେ ନାହିଁ ମାନେ ସ୍କୁଲ ଯିବେନି ବୋଲି କହିଥିଲା। ତ ସେଥିପାଇଁ ତାକୁ ଖାଇବାକୁ ଦେବା ପାଇଁ ଟିକେ ବସେଇ ଦେଇଛି। ଟାଇମ୍ ହେଇଗଲାଣି ତାର ଆସିବାର, ତ ଏଇଠି ବସିଯାଇଛି। ଆଉ ଚାଲନ୍ତୁ, ପରିବା ଗୋଟେ ପଟ ସିଝାରେ ବସେଇଦେବା।
ବଢୁଛି କ'ଣ ସିଏ କହିଲେ ଜାଣିବନି। ସେ ତ ନନାକୁ ଗଲା ବେଳକୁ ଆଜି ଦେଖେଇଲେ ବଢୁଛି କ'ଣ, ସିଏ କେଡ଼ିକି ଦେଇଥିଲା, କେଡ଼ିକି ଦେଇଛି। ସିଏ କହିଲେ ଜାଣିବ ନା ବଢୁଛି କି କେଡ଼ିକି ଦେଇଥିଲା। ନନାକୁ କହିଲେ ଏଇଠି ଗୋଟେ ମୋର ବାହାରିଛି, ବଢିଛି କି କ'ଣ, ଆଉ ଗଲା ବେଳକୁ କହୁଥିଲେ ବୋଲି। ଏତେ କଷ୍ଟ ବୁଢ଼ା ବୟସରେ ନ ଦେଇକିରି ଭଗବାନ ଇଏ କଲେ।
ମନ।
କାଲି ଯେଉଁ ତାଙ୍କର ଗାଡ଼ିରେ ରହିଯାଇଛି କି ସ୍କୁଲରେ ରହିଯାଇଛି, ଟିକେ ପଚାରିଦେବ ଆଉ। ହଁ।
लेकिन मम्मी, हमें तो गीता मासी का गिफ्ट चेक करना था ना।
ଘାଣ୍ଟ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ରୋଷେଇ ମୋର ସରିଲା। ତ ଯାଉଛି ବୀରର କାମ ସାରିଦେଲେ ଖା ପିଆ କରିବୁ। ଖାଲି ଗରମ ମସଲା ପଡ଼ିଗଲେ ଆମର ପ୍ରସ୍ତୁତ ହେଇଗଲା।
ନାଇଁ, ସେ ଆର ଅଟୋ ବାଲାକୁ ପଚାରୁନ।
ସରିଲା, ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଟିଫିନଟା ଗୋଟେ ଖସିଗଲା। ଚାଲିଛି ପୁରା ବର୍ଷା, ଲଘୁଚାପ ଯେଉଁ ବର୍ଷା ଚାଲିଛି, ଝିପ୍ ଝିପ୍ ବର୍ଷା ହେଉଛି। ଯିବା ଖାଇଦେବା ଗୋଟେ।
Friends, good evening. ଏବେ ସନ୍ଧ୍ୟା ହେଇଗଲାଣି 6:30, ଅନ୍ଧାର ପୁରା ହେଇଗଲାଣି। ତ ବର୍ଷା ଛାଡ଼ିଗଲା ବୋଲି ଆମେ ମା ପୁଅ ସମସ୍ତେ ଆସିଛୁ ମାର୍କେଟ, କାହିଁକିନା ଗଣେଶ ପୂଜା ପାଇଲାଣି। ତ ଗଣେଶ ପୂଜା ତ ବୀର ପାଇଁ ଯାହାହେଲେ କିଣା ହେବ। ତ ଆଗକୁ ନା ବହୁତ ଭିଡ଼ ହେବ, ସେଥିପାଇଁ ମୁଁ କହିଲି ଆମେ ଚାଲ ଆଜି ଯିବା, ଟିକେ ବୀର ପାଇଁ କିଣାକିଣି କରିକି ନେଇକି ଆସିବା ଭାରି।
ଏଇଟା ଭଲ ଲାଗିବ ନା?
ଆଉ ବର୍ଷା ବି ଅଛି,
ଦେଖି ପୁଅ, ଛିଡ଼ା ହେଲୁ।
ଠିକ ହବ, ବଡ଼ ଟିକେ ଲମ୍ବା ରହିବ।
ତ ସେଥିପାଇଁ ସମସ୍ତେ ଆସିଛୁ କିଣିବା ପାଇଁ।
ଦେଖିଲୁ।
ହଁ ପରା, ଟିକେ ବଡ଼ ଥିଲେ ଭଲ। ପିଲା ତିନି ଜଣ ଡେଙ୍ଗା ହେଇଯାଉଛି।
ତ ଏଇଠି ବୀର ଚଏସ୍ରେ ଚାଲିଛି କିଣା।
କଣ ଏଇଟା ଭଲ ଲାଗିବ?
ହଁ।
ପିଲା ତିନି ଜଣ ଡେଙ୍ଗା ହେଇଗଲେ।
ହଁ, ଭଲ ଲାଗିବ।
ହଁ, ଇଏ କେତେ ପଇସା କଣ ଅଛି ସବୁ?
ଏଇଟା ଅଛି 319 ଟଙ୍କା, ତାପରେ ଡିସକାଉଣ୍ଟ ହବ, ଡିସକାଉଣ୍ଟ ହବ ତ।
ଡିସକାଉଣ୍ଟ ଥିବ। ଆଉ କଣ ଗଞ୍ଜି ନା?
ଗଞ୍ଜି ଦେଖା, ଫୁଲ ଗଞ୍ଜି ଟିକେ ଦେଖା।
ଫୁଲ ଗଞ୍ଜି।
ହୁଁ।
ଏଇଟା ଅଛି।
ପୁଅ, ଏଇଟା ଭଲ ଲାଗିବ ତ ପୁଅ?
ଏଇଟା ଦେଇଦେବ।
ସିଓର?
ଦେଖିବ।
ଏଇଟା ନବ ତ?
ଏଇ ସାଇଜ ତ ଫୁଲ ଗଞ୍ଜି କି ଆଉ ଟିକେ ବଡ଼ ଦେବି?
ଟିକେ ବଡ଼।
ଆଉ ଟିକେ ବଡ଼ ଦେ।
ଟିକେ ବଡ଼।
ହୁଁ।
ୟାର କଣ କଲର ଅଛି ଖାଲି ଟିକେ ଦେଖେଇବୁ?
ପୁରା କହିଲେ କମ୍ପାନୀ ଆଜ୍ଞା ନା, ସ୍କାଇନେଟ୍ରେ ଦିଆହେଇଛି, ଭଲ କମ୍ପାନୀଟା।
ହୁଁ।
ଦେଖନ୍ତୁ।
ଦେଖେ ପୁଅ, ଗଞ୍ଜି କୋଉଟା ନବ ଦେଖିଲ।
ଦେଖ ବାବା।
ଦେଖିଲୁ, ଏଇଟା ଭଲ ଲାଗୁଛି କି? ହୁଁ।
ୟାଠୁ ଟିକେ ବଡ଼ ଦେଇଛି। ଏଟା ପିନ୍ଧୁଛନ୍ତି 65, ଦେଇ 70।
ଏ ଗୋଟେ ଖୋଲି ଦଉନୁ।
ହଁ, ଦଉନାହାନ୍ତି।
କଫି କଲରଟା ଦେଖିଲ।
ଏଇଟା।
ଦେଖନ୍ତୁ, ଗୋଟେ ସାଇଜ୍ କଲେ ଦେଖନ୍ତୁ।
ଏଇଟା
ଏଇଟା
ତାପରେ ଯୋଉଟା କଲର୍ଟା
ଷ୍ଟାଇଲ,
ଏମିତି କଣ ଅଛି?
ନେବେ।
ଷ୍ଟାଇଲ ଏଇଟା।
ମୁଁ ଖାଲି ଗୋଟେ କଲର୍ ଖାଲି, ମୁଁ ଖାଲି ଗୋଟେ ସାଇଜ୍ ଖାଲି ଦେଖେଇ ଦେଉଛି ଆପଣଙ୍କୁ, ଆପଣ ତାପରେ କଲର୍ ଦେଖିବେ ଆଉ।
ଏଇଟା ଦେଖିଲୁ ପୁଅ, ଏଇଟା।
ଦେଖନ୍ତୁ ଏଇଟା।
ଏଇଟା ହେଇଯିବ ମତେ ଲାଗୁଛି ଠିକ୍ ଠାକ୍।
ହୁଁ, ଏଇଟା।
ହଁ, ଦେଖି ପୁଅ।
ପଛ ବୁଲା, ପଛ ବୁଲା, ହଁ, ପଛ ବୁଲା ମାପି ଦଉନାହାନ୍ତି, ପଛ ବୁଲା ମାପି ଦିଅନ୍ତୁ।
ଦେଖିଲୁ ଟିକେ।
ହୁଁ। ଏଇଟା ହଉଛି ତ।
ହଉଛି ନା? ହୁଁ।
ହୁଁ, ଆଉ ବେଶୀ ଲମ୍ବା ପିନ୍ଧିଲେ ଭଲ ଲାଗିବନି।
ନା ଦେଖ, ଏଇଟା ଯେତିକି ସେତିକି ଅଛି।
ହଉଛି ନା?
ମୁଁ ଛୋଟ ହବନି ତ?
ନାଇଁ, ଆପଣ ଛୋଟ ହବନି।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ନେଇଯା।
ଏଇଟା କେତେ କଣ ଅଛି?
ଏଗୁଡ଼ା ଅଛି 270 ଟଙ୍କା, ଡିସକାଉଣ୍ଟ ହବ।
ଏଇଟା ଦେଖିଲୁ ପୁଅ, ଏଇଟା ନେବୁ ନା ଏଇଟା?
ଦେଖେ, ତୋତେ କୋଉଟା ଭଲ ଲାଗୁଛି ଦେଖେ। ସେଇଟା ଷ୍ଟାଇଲ ଅଛି।
ଏଇଟା ଏମିତି ଅଛି।
ହଁ, ସେଇଟା ବି ଟିକେ ଦେଖ, ସେଇଟା ବି ଖୋଲି ଦିଅ ଟିକେ।
ହଁ, ଏଇଟା ଟିକେ ଖାଲି ଦେଖେଇ ଦିଅ ତାକୁ।
ଏଇଟା ଏମିତି ଡିଜାଇନ୍ ନେବ।
ଏ ଦିଟା ତ? ହଁ, ଏ ଦିଟା।
ଗୋଟେ ହାଫ୍ ପ୍ୟାଣ୍ଟ ନେ।
ହାଫ୍ ପ୍ୟାଣ୍ଟ।
ଡେଲି ୟୁଜ୍ ରହିବ।
ହଁ।
ଡେଲି ୟୁଜ୍ ରହିବ।
ହଁ, ଡେଲି।
ଦି ପଇସା।
ଆଚ୍ଛା।
ଏଇଟା
ଏ ଦି ଜଣଙ୍କ ଭାଇ ଭଉଣୀଟି। ହଁ, ଦେଖିଦବ, ଗୁଡୁ ଦେଖିଦେ।
ତ ବୀରର ଚଏସ୍ରେ କିଣା ହେଇଗଲା ତା ପାଇଁ ଗଣେଶ ପୂଜା ପାଇଁ ମାନେ ଡ୍ରେସ୍। ତ ଚାଲନ୍ତୁ ଏବେ ଯିବେ ଘରକୁ, ଆଉ ଘରେ ପହଞ୍ଚିଲା ପରେ ଦେଖିବା। ଏବେ ଆସିକି ପହଞ୍ଚିଗଲୁ ଘରେ। ତ ମୋ ବୀର ପାଇଁ ଗଣେଶ ପୂଜା ସପିଂ ସରିଲା ନା ବୀର? ବୀର ପସନ୍ଦ କରିକି ଆଣିଛି ଡ୍ରେସ୍ ତାର। ତ ଚାଲନ୍ତୁ ଦେଖିବା ଗଣେଶ ପୂଜା ପାଇଁ କ'ଣ ଆଣିଛୁ, କାହିଁକିନା ଯଦି ପାଖାପାଖି ଯାଉଛୁ ନା
ଗଣେଶ ପୂଜା ଅଗ୍ନସ୍ତରେ।
ତ ସେତେବେଳକୁ ପ୍ରବଳ ଭିଡ଼। ତ ଟାଇମ୍ ଯେତେବେଳେ ମିଳିଲା ସେତେବେଳେ ନେଇକି ଆସିବା କଥା। ତ ଚାଲନ୍ତୁ, ଆଜି ବୀର ଦେଖେଇବ। ବୀର, ନିଅ ତମ ପ୍ୟାଣ୍ଟ ସାର୍ଟ ଦେଖେଇ ଦିଅ କ'ଣ ଆଣିଛ।
ଏସକେ ପ୍ୟାଣ୍ଟ ଏଇଟା। ଏଇଟା ଏସକେ ୱାଇନ୍ ପ୍ୟାଣ୍ଟଟା।
ଖୋଲିଲ।
SK wine pant.
ଭଲ ଲାଗୁଛି?
ହଁ।
ସେ ନିଜେ ହିଁ ଚଏସ୍ କରିକି ଆଣିଛି।
ସେକେଣ୍ଡ ନମ୍ବର ଏଇଟା।
ଆଉ କ'ଣ ଆଣିଛ?
ସାର୍ଟ।
ଗଞ୍ଜି ଦେଖେଇ ଦେ, ଉପରୁ ଦେଖେଇ ଦେ। କ୍ୟାଟଲଗ୍ଟା ଖାଲି ଦେଖେଇ ଦେ। ଏଇଟା ଖାଲି ଦେଖେଇ ଦଉନ। ଏଇଟା ଖାଲି ଦେଖେଇ ଦେ।
ଆରେ ରହ।
କିଛି ଖୋଲିବା ଦରକାର ନାହିଁ, ଏଇଟା ଦେଖେଇ ଦେ।
ଏଇଟା ହଉଛି
ବ୍ଲାକ୍ କଲର୍କୁ red.
Black shirt, black shirt.
ଗଞ୍ଜି।
ବ୍ଲାକ୍ ରେଞ୍ଜିଂ, ବ୍ଲାକ୍ ରେଞ୍ଜିଂ ଲେଖା।
ରଖ, ଟେବୁଲ ଉପରେ ରଖ।
ବ୍ଲାକ୍ ରେଜିଂ, ବ୍ଲାକ୍ ରେଜିଂ ଲେଖା।
ଆରପଟିଆ ରଖ, ଜଣା ପଡ଼ୁନି।
ତାପରେ ଏଇଟା ଗୋଟେ ପ୍ୟାଣ୍ଟ।
Black red.
ଏଇଟା ମୋରି ଚଡ଼ି।
ଆଉ ଗୋଟେ।
ଏଇଟା ହଉଛି ରିଚେକ୍ଟର ଚଡ଼ି, 40 ଟଙ୍କା, 40 ଟଙ୍କାର ଚଡ଼ି।
40 ଟଙ୍କାରେ ଆସିଛି ପ୍ୟାଣ୍ଟ।
ସିଏମଏସ୍ ର ଚଡ଼ିଟା।
ହଁ।
ହେଉଛି ତ ତମକୁ? ତ ଏଇଟା ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ ଆସିଛି। ତ ଏତିକି ଆସିଛି ବୀର ପାଇଁ ସପିଂ ଖାଲି ହେଇଛି, ଆଉ ଆମ ପାଇଁ କିଛି କିଣା ହେଇନି ନା କି ପୁଅ?
ହଁ।
ତ କେଉଁଟା ଭଲ ଲାଗୁଛି ତମକୁ ସବୁଠୁ?
ସବୁଠୁ ଭଲ ଏଇଟା, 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 ତିନିଟା ଯାକ ଭଲ ଲାଗୁଛି।
ଭଲ ଲାଗୁଛି।
ଫ୍ରେଣ୍ଡସ୍, ଏଇଟା ମୁଁ ଗଣେଶ ପୂଜାରେ କେମିତି ଲାଗୁଛି କମେଣ୍ଟ କରିକି ବତେଇବେ।
ଯଦି ଭଲ ଲାଗେ କ'ଣ କରିବେ?
ଯଦି ଭଲ ଲାଗେ କ'ଣ Like, subscribe, share.
କ'ଣ କରିବେ? ତାର ଏବେ ରାତି ହେଲାଣି, କ'ଣ କହିବା?
ଶୋଇପଡ଼ିବା।
ଶୋଇପଡ଼ିବା।
ନାଇଟ୍।
କହିଦିଅ।
Good night.
ହାତ ଦେଖି tata, bye bye, good night.
Tata, bye bye.